अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟିକେ ବୁଝିବାକୁ ଚେଷ୍ଟା କର ଖୁସି। ଆରେ କାନ୍ଧିଆ ଆଉ କମଳା କଞ୍ଚା ଥିଲାବେଳେ ଦେଖିବାକୁ ଯେମିତି ଏକା ପରି, କିନ୍ତୁ ଦିଟା ଯାକ ଅଲଗା ଅଲଗା ଫଳ। ଠିକ୍ ସେମିତି କରଣ ମହାପାତ୍ର ଆଉ ତୋ ଫେଣି ଦେଖିବାକୁ ସମାନ ହେଇଥିଲେ ମଧ୍ୟ ଦି ଜଣ ଯାକ ଅଲଗା ଅଲଗା ମଣିଷ। ଫେଣି କ'ଣ ତୁ ଭଲ ଭାବରେ ଜାଣିଛୁ, ଆଉ ଏଇ କରଣ ମହାପାତ୍ର କ'ଣ ଏବେ ତୁ ତୋ ନିଜ ଆଖିରେ ଦେଖିକି ଆସିଲୁ। ଆରେ ଦି ଜଣ ଯାକ ଭିତରେ ଆକାଶ ପାତାଳର ଫରକ, ତୁ ଏ କଥା ବୁଝୁନୁ କାହିଁକି ଖୁସି?
ରାନୀ, ତୁ ମୋତେ ଆଉ ଏତେ ବୁଝାନା। ସେ ଦି ଜଣ ଯାକ ଗୋଟିଏ ଲୋକ, ମୁଁ ଏ କଥା ବୁଝି ସାରିଛି।
ଦେଖ ଖୁସି, ମ୍ୟାଗାଜିନ୍ରେ କରଣ ମହାପାତ୍ରର ଫଟୋ ବାହାରିଛି। ସେ ଜଣେ ଫେମସ୍ ବିଜନେସମ୍ୟାନ୍। ଏତେ ବଡ଼ ବିଜନେସମ୍ୟାନ୍ ଯେ ତୋ ମୋ ଭଳି ଲୋକଙ୍କର ଆଖି ପାଇବନି ସେଠିକି। କାହିଁ ସୂର୍ଯ୍ୟ, କାହିଁ ଜୁଳୁଜୁଳିଆ ପୋକ, ତୁ ଦି ଜଣ ଯାକକୁ ସମାନ ଚିନ୍ତା କରୁଛୁ। ନେ ଦେଖ, ଭଲରେ ଦେଖ, ଏଠି କରଣ ମହାପାତ୍ରଙ୍କର ଇଣ୍ଟରଭ୍ୟୁ ବାହାରିଛି।
ନାଇଁ ରାନୀ, ଏତେ ସବୁ ପରେ ବି କାହିଁକି କେଜାଣି ମୋ ମନ ବିଲକୁଲ ବି ମାନୁନି। ଲାଗୁଛି ଯେମିତି ଇଏ ହିଁ ମୋ ଫେଣି ବୋଲି। ମୁଁ ବୁଝିପାରୁନି ସେ ମୋତେ ଚିହ୍ନି ପାରୁନାହାନ୍ତି କାହିଁକି, ନା ମୋତେ ଏମିତି ନ ଚିହ୍ନିବାର ଆକ୍ଟିଂ କରୁଛନ୍ତି।
ତମେମାନେ କ'ଣ ପାଇଁ ଏଠିକି ଆସିଛ? ତମେମାନେ ପୁଣି ଥରେ ଏଠି ଗସିପ୍ କରିବାକୁ ଚାଲି ଆସିଲ। ଯଦି ଗସିପ୍ କରିବାର ଅଛି ଯାଇକି ବାହାରେ କଥା ହୁଅ, ଯାଅ ଏଠୁ।
ଆରେ ଇଏ ଯାହା କରିଛି ଏସବୁର ପ୍ରଭାବ ଏବେ ଆମ ଉପରେ ପଡ଼ିପାରେ।
ଦରକାର ପଡ଼ିଲେ ତୋ ଯୋଗୁରୁ ଆମ ଜବ୍ ବି ଚାଲି ଯାଇପାରେ।
ମୋତେ ଲାଗୁଛି ସବୁ ଭୁଲ ଏଇ ଖୁସିର। ବାହାସାହା ହେଇ ବିଧବା ହେଇସାରିବା ପରେ ମେଣ୍ଟାଲ ପ୍ରୋବ୍ଲେମ୍ ଏହାର ଆରମ୍ଭ ହେଇଗଲାଣି।
ଦୁନିଆ ସାରା ଲୋକ ତତେ ଖାଲି ସବୁ ଫେଣି ଦେଖାଯାଉଛନ୍ତି। ଆଉ ନିଜେ ତ ଗଲୁ ଗଲୁ, ଆମର କିଛି କ'ଣ ସ୍ୱପ୍ନ ନାହିଁ ନା କ'ଣ?
ତମକୁ ପ୍ରିନ୍ସିପାଲ ଡାକୁଛନ୍ତି, ଜଲ୍ଦି ଆସ।
ଆରେ ଇଏ ତ ସେଇ ହୋଟେଲ ଯୋଉଠି ପୁରୀ ହୋଟେଲ ବାବଦରେ ପାର୍ଟି ସହିତ ଡିଲ୍ କଲାବେଳେ ମୁଁ ଅନ୍ନ ରସବଳି ଖାଇଥିଲି, ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥିଲା ମୋତେ।
ଇଏ ତ କରଣ ସାର୍, ଆମ ହୋଟେଲ ପାଖରେ। ସାର୍ ଆପଣ?
ତମେ ମୋତେ ମନେ ରଖିଛ?
ହଁ ସାର୍, ଆପଣଙ୍କୁ ଭୁଲିଯିବି କେମିତି? ଆପଣଙ୍କ ପାଇଁ ଆମ ହୋଟେଲର ନାଁ ନ୍ୟୁଜ୍ ପେପର ଫ୍ରଣ୍ଟ ପେଜ୍ରେ ବହୁତ ଦିନ ପର୍ଯ୍ୟନ୍ତ ରହିଲା, ଆଉ ଆପଣ କେମିତି ଭୁଲିଯିବି ସାର୍?
ଠିକ୍ ଅଛି, ହେଲେ ମୋତେ ତମର ଗୋଟେ ହେଲ୍ପ ଦରକାର।
କୁହନ୍ତୁ ନା ସାର୍, ଆମେ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ତମର ମନେ ଥିବ ସେଇଦିନ ମୁଁ ତମକୁ ଅନ୍ନ ରସବଳି ତିଆରି କରିଥିବା ସେଫ୍ ସହିତ ଦେଖା କରିବା ପାଇଁ କହିଥିଲି।
ହଁ ସାର୍, ମୁଁ ସେ ପିଲାକୁ ଠିକ୍ କରିସାରିଥିଲି, କିନ୍ତୁ ହଠାତ୍ ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲା, ତାପରେ।
ଠିକ୍ ଅଛି, କମିଂ ୱିକ୍ରେ ମୁଁ ଆଉଥରେ ପୁରୀ ଆସୁଛି, ମୋତେ ସେ ସେଫ୍ ସହିତ ଦେଖା ହେବାର ଅଛି। ଆଉ ମୁଁ ଚାହୁଁଛି ସେଇଦିନ ତମେ ସେ ପିଲା ସହିତ ମୋର ମିଟିଂ ଫିକ୍ସ କରାଅ।
ଠିକ୍ ଅଛି ସାର୍, ଆପଣ ମୋତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ। ଆମ ହୋଟେଲର ଯେଉଁ ପିଲା ସେ ସେଫ୍ ସହିତ କଥା ହେଇଥିଲା, ମୁଁ ତା ସହିତ କଥା ହେଇ ଆପଣଙ୍କୁ ଜଣାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।